ଅଖିଳ ଭାରତୀୟ ସାହିତ୍ୟ ପରିଷଦର କାର୍ଯ୍ୟକର୍ତ୍ତା ମିଳନ କାର୍ଯ୍ୟକ୍ରମ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖାର କାର୍ଯ୍ୟକର୍ତ୍ତା ମିଳନ କାର୍ଯ୍ୟକ୍ରମ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦିକା ଡକ୍ଟର ସୁଷମା ମୋଦିଙ୍କ ଆବାହକ ତତ୍ତ୍ୱ ଏବଂ କାର୍ଯ୍ୟକ୍ରମର ସଂଯୋଜକ ନିରୁପମା ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ସହ ସଂଗଠନ ମନ୍ତ୍ରୀ ମନୋଜ କୁମାରଜୀ ମୁଖ୍ୟ ଅତିଥି, ପରିଷଦର କ୍ଷେତ୍ର ସଂଗଠନ ସମ୍ପାଦକ ନାରାୟଣ ନାୟକ ଏବଂ ପରିଷଦର ରାଜ୍ୟ ସମ୍ପାଦକ ରାମକୃଷ୍ଣ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ କୁମାରୀଜୀ ରାଉରକେଲା ଶାଖାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପରିଷଦରେ ଯୁବାପିଢ଼ି ଏବଂ ଲେଖକଙ୍କୁ ଯୋଡ଼ିବା, ସେମାନଙ୍କ ସୃଷ୍ଟିକୁ ପ୍ରୋତ୍ସାହିତ କରିବା, ସାହିତ୍ୟର ବିଭିନ୍ନ ବିଭାଗକୁ ଆଲୋଚନା ଚକ୍ରରେ ସାମିଲ କରିବା, ପୁସ୍ତକ ସମ୍ପର୍କିତ କାର୍ଯ୍ୟକ୍ରମ, ବିଭିନ୍ନ କର୍ମଶାଳା ଆୟୋଜନ, ରାଜ୍ୟ କ୍ଷେତ୍ରୀୟ ପୁସ୍ତକ ମେଳା ଆୟୋଜନ ଏବଂ ଆଲୋଚନା ଚକ୍ରରେ ଯୋଗଦାନ ସମ୍ମାନ ମିଳୁ କିନ୍ତୁ ତାକୁ ଅଭ୍ୟାସରେ ନ ପକାଇବା ତଥା ପରିଷଦରେ ବାଲ୍ମୀକି ଜୟନ୍ତୀ, ବ୍ୟାସ ଜୟନ୍ତୀ, ବର୍ଷ ପ୍ରତିପଦା ଏବଂ ଆଞ୍ଚଳିକ ସ୍ତରରେ ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ସେପରି ରାଷ୍ଟ୍ରୀୟ ସ୍ତରର କାହାଣୀ ଲିଖନ ପ୍ରତିଯୋଗିତା, ଯାହା ବ୍ୟାସ ପୂର୍ଣ୍ଣିମାଠାରୁ ଆସନ୍ତା ବ୍ୟାସ ପୂର୍ଣ୍ଣିମା ଚାଲିବ, ବ୍ୟାଖ୍ୟାନମାଳା ସ୍ୱବୋଧରୁ ବିଶ୍ୱବୋଧ, ଯାହା ବସନ୍ତ ପଞ୍ଚମୀରୁ ଆସନ୍ତା ବସନ୍ତ ପଞ୍ଚମୀ ଏବଂ ସଂଘ ସାହିତ୍ୟ ଚର୍ଚ୍ଚା ବିଜୟା ଦଶମୀଠାରୁ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ କରାଯାଉଥିବା ସମ୍ପର୍କରେ ସୂଚନା ପ୍ରଦାନ ସହ ବିଭିନ୍ନ ବିଭାଗ ଅନୁସାରେ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ତ୍ରିପାଠୀ ଅତିଥିଙ୍କ ପରିଚୟ ପ୍ରଦାନ ଏବଂ ଶ୍ରୀ ନାୟକ ପରିଷଦର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଭାପତି ଡକ୍ଟର ଜେନା ସ୍ୱାଗତ ଭାଷଣ ରଖିଥିବା ବେଳେ ସମ୍ପାଦିକା ଡକ୍ଟର ମୋଦି ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦରେ ନୂତନ ସଦସ୍ୟ ଭାବେ ଯୋଗ ଦେଇଥିବା ପ୍ରବୀର କୁମାର ଦୁବେ, ବିଜୟିନୀ ଜେନା, ଚିନ୍ମୟୀ ପୁରୋହିତ, ଗୌତମ ଦାସ, ବ୍ରଜେନ୍ଦ୍ର ଦାସ, ଗିରିଜାଶଙ୍କର ଗୋସ୍ୱାମୀ, ପୁଷ୍ପାରାଣୀ ପଟେଲ, ଭାରତୀ ବରୁଆ, ସୌମ୍ୟ ପ୍ରସାଦ ନନ୍ଦ, ଚିନ୍ମୟୀ ପୁରୋହିତ ପ୍ରମୁଖଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯିବା ସହ ନୂତନ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ସେମାନଙ୍କ ସ୍ୱପରିଚୟ ଏବଂ କୃତି ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଇଥିଲେ। ସାହିତ୍ୟର ଅଧିକରୁ ଅଧିକ ପ୍ରଚାର ପ୍ରସାର ପାଇଁ ଏହି ଅବସରରେ ରାଉରକେଲା ମହାନଗର ପରିଷଦ କାର୍ଯ୍ୟକୁ 6ଟି ଭାଗ ଯଥା ମାଧବନଗର ଶାଖା, କେଶବନଗର ଶାଖା, ବିର୍ସା ମୁଣ୍ଡା ନଗର ଶାଖା, ନିର୍ମଳ ମୁଣ୍ଡା ନଗର ଶାଖା, ସାରନଗରୀ ଶାଖା, ସବୁଜନଗରୀ ଶାଖାରେ ବିଭକ୍ତ କରାଯାଇ ସଦସ୍ୟଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଦୁଇଟି ଅଧିବେଶନ ବିଶିଷ୍ଟ କାର୍ଯ୍ୟକ୍ରମ ବ୍ରହ୍ମାନଦରୁ ଆରମ୍ଭ ହୋଇ ଶାନ୍ତି ପାଠରେ ସମାପ୍ତ ହୋଇଥିଲା। ଶେଷରେ ସାଂଗଠନିକ ସମ୍ପାଦକ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସୁଜାତା ପ୍ରଧାନ, ମହାନଗର ସଂଯୋଜକ କରୁଣାକର ପଟ୍ଟଶାଣୀ, ଆଭାସ କୁମାର ହୋତା, ଅଜୟ କୁମାର ମହାନ୍ତି, ମନୋଜ କୁମାର ଚୌଧୁରୀ, ଧରିତ୍ରୀ ପାଇକରାୟ, ଗୀତାରାଣୀ ବେହେରା, ଅଳକା ମହାନ୍ତି, ଲଳିତା ବେହେରା, ସୁମିତ୍ରା ମିଶ୍ର, ଅନୁରାଧା ଦାସ, ରଶ୍ମିତା ନାଥ ପ୍ରମୁଖ ଉପସ୍ଥିତ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।